ଏତେ ଲେଟ୍ରେ ଭିଡ଼ିଓ ସୁଟ୍ କରିଥିବାରୁ।
କହିବି ଗୋଟେ ବର୍ଷା ଖରାପ ଝିଅ। ଯୋଉ ଅନୁଭବ ଆଉ ବର୍ଷା ଏକାଠି 8 ବର୍ଷ ଶୋଇଲେ ଗୋଟାଏ ବେଡରେ, କେମିତି ଅନୁଭବ ଭାଇଙ୍କର ଠିଆ ହେଲାନି?
ଆରେ ଗୋଟିଏ ନେଇକି ଗୋଟିଏ ହେଇକି ନାମ ନେଇଛି, ଦ୍ୱିତୀୟ କଣ ଅବିକା?
ତାଙ୍କ ନାହୁଳ କେମିତି ଉଠିଲାନି? ଆಯ್ୟୋ, ସେ ନିଦ୍ରା ଶୋଇଥିଲା ବେଳେ ତମେ କେଚି ଦେଇଥାନ୍ତ। ଥରେ ଭାବ, କୋଉ ଟୋକା ଛାଡ଼ିବେ କି? ଅନୁଭବ ଭାଇ କହୁଛନ୍ତି ତାଙ୍କ ସହିତ ମୋର ସେକ୍ସ ହେଇନି, ଛୁଆଁ ଛୁଇଁ ହେଇନି, ଚଉଠି ହେଇନି। ଏ ଚଉଠି ହେଇନ ତମେ 4 ବର୍ଷ 3 ବର୍ଷ ହାତ ବେକ କାଟି, ଗୋଡ କାଟି, କାନ୍ଦି, ଭିନାଇନି ପିଇ, ବିଷ ପାଇଁ ମାନେ ତମେ ଡମ୍ବୁରୁ ବଜେଇଲ।
ମୁଁ କହିଲି ଶୁଣ, ମୁଁ କହିଲି କେବେ ଚିହ୍ନିବ ଆଉ ତମ ବାପ ପୁଅ ଦି ଜଣ ମତେ। ପୁଣି ଅନୁଭବ ଫୋନ କରୁଛି।
ମାୟାବିନୀ ପ୍ରେମିକା ତୁ ବର୍ଷା ମ୍ୟାଡ଼ାମ, ତମେ ତ ଅନୁଭବ ଭାଇଙ୍କ ପାଇଁ ତମେ କଳା ଠିକିରି ଥିଲ ବା, କିନ୍ତୁ ଏବେ ଜାଗୃତି ମ୍ୟାଡ଼ାମ ସିଏ ହେଉଛନ୍ତି ଅନୁଭବ ଭାଇଙ୍କ ପାଇଁ ନାଲି ଠିକିରି।
ଯେମିତି ରାଣୀ ପ୍ରିୟଦର୍ଶିନୀ ସେ ଛୋଡ଼ିକି ହେଇ ଡମ୍ବୁରୁ ବଜାଉଛି। ତମେ ପ୍ରେମ କଲ, ବର୍ଷାକୁ ପଟେଇଲ, ବାହା ହେଲ, ସାରା ବିଶ୍ୱ ଦେଖିଲା। ତମ ଫୁଲମାଳ ଏତେ ଲମ୍ବା, ଆಯ್ୟୋ ବାବୁ, ଏମିତିଆ ଫୁଲମାଳ ମୁଁ ବି ଦେଖିନି। ତମ ଫୁଲମାଳ ବାଳ ପେଳ ସବୁ ଏତେ ବଡ ବଡ ତମର ସବୁ।
ମୁଁ ମୂଳରୁ I am still a bachelor, I am still a bachelor, ବାହାଘର ହେଇନି, I am single.
ଆଉ ତମେ ଅନୁଭବ କହିଲ ମହାନ୍ତି ସବୁବେଳେ କହୁଛ, ମୋତେ ଖରାପ ହେଇବନି ଅନୁଭବ ଭାଇ, ତମକୁ ମତେ ଭାରି ଡରେ, ମା ପେଟରୁ ମୁଁ ଡରୁ। ମତେ ଗୁଣ୍ଡା ଫୁଣ୍ଡା ଯୋଉ ଅନୁଭବ ଫ୍ୟାନର ଯୋଉ ଛୁରୀ କତୁରୀ କାତି ତରୁଆଲ ଖଣ୍ଡା ଯୋଉ ରିଭର ବଲ, ମତେ ଭାରି ଭୟ, ମତେ କେହି ମାରିବନି, ମୁଁ ଘରୁ ବାହାରୁ ଲୁଚିକି ରହେ।
ପୁରୁଷ କିମ୍ବା ନାରୀ ଆଜ୍ଞା ପର ପ୍ରୀତିକିଆରେ ଯେତେବେଳେ ପାଗଳ ହୁଏ, ଭଲ ଭଲ ସମ୍ପର୍କ ଆଜ୍ଞା ଏ ଜାଗାରେ କଟି ଯାଇଥାଉ। ଅନୁଭବ ଭାଇ ପର ପ୍ରୀତିକିଆରେ ଲୋକମାନେ କମେଣ୍ଟ ଦେଉଛନ୍ତି, ପର ପ୍ରୀତିକିଆରେ କାହିଁ ଅନୁଭବ ଭାଇ ପାଗଳ ଥିଲେ, ବର୍ଷା ମ୍ୟାଡ଼ାମକୁ ଛାଡ଼ିକି ବର୍ଷା ମ୍ୟାଡ଼ାମ ସହିତ ଚିଟିଂ କରିକି ଜାଗୃତି ମାନେ ଜାଗୃତି ଭାଉଜ ମ୍ୟାଡ଼ାମ କହିନା ଭଲ ଲାଗିବନି, ଭାଉଜଙ୍କୁ ପଟେଇ କାଳେ ବାହା ହେଇଯାଇଛନ୍ତି। ଦେଖୁନାହାନ୍ତି ବର୍ଷା ମ୍ୟାଡ଼ାମ କେତେ କେୟାର କରୁଥିଲେ ଅନୁଭବ, ତମେ ପହଞ୍ଚିବ, ପହଞ୍ଚିକି ଫୋନ୍ କରିବ। ପୁଣି ଏମାନଙ୍କ ମଧ୍ୟରେ ଫାଟ କେମିତି ସୃଷ୍ଟି ହେଲା ଆଜ୍ଞା?
ହଁ, ବି କେୟାରଫୁଲ। ତମେ ସେ ବିସ୍ଲେରୀ ବଟଲ ପାଣି ହିଁ ପିଇବ।
Now only I'm buying it.
ବର୍ଷା ମ୍ୟାଡ଼ାମ ଦେଖିଲ ତମେ ଅନ୍ୟ ଭାଇଙ୍କର କେତେ କେୟାର କରୁଥିଲ, ପହଞ୍ଚିବ ପହଞ୍ଚିନା ଭିସିଲାରି ପାଣି ପିଅ, କିନ୍ତୁ ତମେ ଭିସିଲାରି ପାଣିର ସେ ମହତ୍ଵ ରଖିଲେନି ବା, ତମକୁ ନାତ ମାରିକି ତ ମାନେ ଆମ ସେ ଗୋଟେ କ'ଣ ନିଶା ମହାରଣାକୁ ବାହା ହେଇଗଲେ ବା ନା ଆମ କ'ଣ ଜାଗୃତି ଭାଉଜକୁ ବାହା ହେଇଗଲେ। ତମ ଭିସିଲାରି ପାଣି ତମେ କେତେ କେୟାର କରୁଥିଲ, ଏକା ଥରକେ ଗାଣ୍ଡି ବାଟ ଅନୁଭବ ଭାଇ ପୁରେଇକି ତଳି ପଟରୁ କାଟିଦେଲେ।
ମୋତେ ଭାରି ଖୁସି ଲାଗୁଛି କି ଯେଉଁ ଜିନିଷଟା ମୋର ଅନ୍ତରାତ୍ମାରୁ ଇଚ୍ଛା ଥିଲା ସବୁବେଳେ।
ମତେ ଭାରି ଭୟ ଲାଗେ ତମମାନଙ୍କୁ ଦେଖିକିରି, ଯୋଉ ହିରୋ ଗୁରାକ ବଡ ବଡ ହିରୋ ହେଲେ ଭାଇ ତମେ ସବୁ ହିରୋ ଯୋଉ ମାନୁଛ, ତମ ସବୁ ଗୋଟାଏ ଲେଖା ସ୍ତ୍ରୀ ଥାଆନ୍ତି, ପୁଣି ତମେ ଆଉ ଗୋଟେ ଘରେ କାହିଁ ପଶ? ମୋର ଯଦି ଭଉଣୀ ହେଇଥାନ୍ତା ବର୍ଷା, ଆପଣମାନଙ୍କର ଓଡ଼ିଶାବାସୀ ଯଦି ବର୍ଷା ଭଉଣୀ ହେଇଥାନ୍ତା, ବର୍ଷା ଯଦି ଆଉ କୋଉ ଟୋକାକୁ ନେଇକିରି କୋଉଠି ଯାଇ ଦିଲ୍ଲୀରେ ବାହା ହେଇଥାନ୍ତା, ମୁଁ ଛାଡ଼ିଥାନ୍ତି ନା ଓଡ଼ିଶାବାସୀ ଛାଡ଼ିଥାନ୍ତେ? ବର୍ଷା ପଛ ପଟୁ, ଆଗ ପଟୁ, ପେଟ ପଟୁ, ତମେ ତାକୁ ଗଡେଇ ତଇ ତ୍ରିଭଙ୍ଗୀରେ ତାକୁ କରିଥାନ୍ତେ, ପେଲିଥାନ୍ତେ, ବର୍ଷା ପେଲିଥାନ୍ତା ନା ନାଇଁ? ଏପର୍ଯ୍ୟନ୍ତ ବର୍ଷା କିଛି କରିନି। ଆଉ ଗୋଟାଏ ବେଡରେ ଯେତେବେଳେ ଅନୁଭବ ବର୍ଷା ଶୁଅନ୍ତି, ଯେତେବେଳେ ସେ ସେକ୍ସ ହୁଏନି, ତାହେଲେ ଆପଣ ଭାବନ୍ତୁ ବର୍ଷା ଡରେ ଅନୁଭବ ବାବୁକୁ ନା ଅନୁଭବ ବାବୁ ଡରିକିରି ବର୍ଷା କହୁଛି ତାକୁ କିଛି କରନ୍ତିନି? ଯଦି ଡରିଲ, ଯୋଉ ମେଡିସିନ ବିକ୍ରି ହଉଛି, ଯୋଉ ସବୁ ଜାଣିଥିବ କଣ ଗୋଟା।
କିଛି ନାହିଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସନ୍ଦେହ କରିବାର ଆପଣଙ୍କର ଅଧିକାର ଅଛି, କରନ୍ତୁ।
ଅନ୍ୟ ଭାଇ ପୁଣି ଲୋକମାନେ କମେଣ୍ଟ ଦେଉଛନ୍ତି, ଜାଗୃତି ଭାଉଜ ତମେ ଯେତେବେଳେ ମାନେ ଏୟାରପୋର୍ଟ ଯେତେବେଳେ ବାହାରିଲ, ଜାଗୃତି ଭାଉଜଙ୍କ ମଥାରେ ଉଢ଼ଣା ନଥିଲା, କାରଣ ବର୍ଷା ମ୍ୟାଡ଼ାମ ଯେଉଁଠିକି ଯାଆନ୍ତି, ବର୍ଷା ମାନେ ଆମ ବର୍ଷା ପ୍ରିୟଦର୍ଶିନୀ ବା ଯେତେବେଳେ ଯାଆନ୍ତି ତମ ସହିତ ସେ ମଥାରେ ଉଢ଼ଣ ପକେଇକି ଯାଆନ୍ତି। ଆଉ କିନ୍ତୁ ଜାଗୃତି ଭାଉଜ ଯେଉଁ ଉଢ଼ଣା ପକେଇକି ଆସିଥିଲେ, ଲୋକମାନେ ପୁଣି କମେଣ୍ଟ ବି ମଧ୍ୟ ଦେଉଛନ୍ତି। ଆଉ ଲୋକମାନେ ଏଇଆ କମେଣ୍ଟ ଦେଉଛନ୍ତି, ଜାଗୃତିକାରେ ଗୋଟେ ଭଲ ଘରର ଛୁଆ ନେ, ସେ ଗୋଟେ ମାନେ ଘର ଭାଙ୍ଗି ଦୁମିନି, ଆଉ ଏମିତି କରିକି ବର୍ଷା ମାନେ ଅନୁଭବ ବର୍ଷାକୁ ଦୂର କରିଦେଇଛି ଜାଗୃତି। ଲୋକମାନେ ଆଜ୍ଞା କମେଣ୍ଟ, ମୁଁ କିଛି କହୁନି ଆଜ୍ଞା, ଲୋକମାନେ କମେଣ୍ଟ ତ ମୁଁ ଖାଲି ପଢ଼ିକି ଖାଲି କହୁଛି ନା।
ଅନୁଭବ ଭାଇ, ଲୋକମାନେ ଆହୁରି କମେଣ୍ଟ ଦେଉଛନ୍ତି, ଅନୁଭବ ଯେମିତି ବର୍ଷା ପ୍ରିୟଦର୍ଶିନୀ ଆଜ୍ଞା ଯେମିତି କିଛି ଦିନ ଇଏ କରିକି ଯେମିତି ଛାଡ଼ିଦେଲା, ଆଉ କିଛି ଦିନ ପରେ ଜାଗୃତି ଭାଉଜଙ୍କ ସେମିତି ମାନେ ଛୋଟ ମୋଟ ଭୁଲ ଧରିକି ପୁଣି ଜାଗୃତି ଭାଉଜଙ୍କ ଗାଣ୍ଡରେ ନାତ ମାରିକି ଏକାଥରେ ଦିଲ୍ଲୀ କ'ଣ, ଏକାଥରକେ ଉତ୍ତରପ୍ରଦେଶ ପଠାଇଦେବେ ଲୋକମାନେ ଆଜ୍ଞା କମେଣ୍ଟ। ଭାଉ ଅନୁଭବ ଭାଇ, ତମେ ଖରାପ ଭାବିବନି, ମୁଁ କିଛି କହୁନି। ଲୋକମାନେ ଯାହା କହୁଛନ୍ତି ମୁଁ ଖାଲି କହୁଛି ନା, ଆଉ ମୁଁ କିଛି କହୁନି, ତମେ ମୋତେ ଖରାପ ଭାବିବନି, ବୁଝିଲ ନା? ମୁଁ ଯେଉଁମାନେ ଯାହା ମଣିଷର ପ୍ରାଣୀର ଯେଉଁଟା ମଙ୍ଗଳ କାମ, ମୁଁ ସେଇଟା କୁହେ ଆଜ୍ଞା।
ମୋର ପରିବାର ଭଳିଆ ମୋର ସାଥ ଦେଇ ଆସିଛନ୍ତି ଏବଂ ସେମାନଙ୍କ
କହିଲ, ଅନୁଭବ ଭାଇକି ମୁଁ ଶୋଧିଛି। ଆରେ, ଅନୁଭବ ଭାଇକି ଯଦି ମୁଁ ଶୋଧିଥାନ୍ତି, ଅନୁଭବ ଫ୍ୟାନ୍ ମାନେ କହୁଛନ୍ତି, ଅନୁଭବ ପଛରେ କାହିଁ ଲାଗିଛୁ, ବର୍ଷାକୁ କାହିଁ ଶୋଧୁନୁ, ଅନୁଭବ କାହିଁ ଶୋଧୁଛୁ? ଆରେ ଭାଇ, ମୁଁ ଯଦି ଅନୁଭବକୁ ଶୋଧିଥାନ୍ତି, ସିଏ କାହିଁ ମେଡିକାଲରେ ଥାନ୍ତା? ମେଡିକାଲ ଥାନ୍ତା ନା ନାଇଁ? କେମିତି ମେଡିକାଲ ଥାନ୍ତା? ଦେଖ, ଗୋଟେ ପ୍ରୁଫ ଦେଖ। କେତେଟା ଭାଇରସ ତୋର ତୋ ବାହାରିବ, ଜୀବାଣୁ ତୋ ଦେହରୁ କେତେ ଜୀବାଣୁ ବାହାରିବ? ଭିଡିଓ କରୁଛୁ ତ? ଛୋଡ଼ ଏ ବେଶ୍ୟା, ତୋର ଯଦି ତାକତ ଅଛି ବେଶ୍ୟା, ବେଧ, ଏ ବେଧ ବେଶ୍ୟା, ଏ କଣ୍ଡୁଅଣି, ଏ କଣ୍ଡୁଅଣି ଗାଉରଣୀ, ଏ ବେଶ୍ୟା ବାଳ। ଆପଣ ଶୁଣିଲେ ନା ଇଏ କିଏ ଥିଲା? ଇଏ ନିଶା ମହାରଣା ଓରଫ ଚିଲି ମଳିକ। ଇଏ ମତେ କଣ କହୁଛି କହିଲ? ବାଳରାମ ମନ୍ଦିର କରୁଛୁ। ଶୁଣିଲା, ସବୁ ରେକର୍ଡିଂ ଅଛି। ଆଉ ଇଏ କହୁଥାଇ, ତୁ ମତେ ଏତେ ଶୋଧୁଛୁ, ଏତେ ଶୋଧୁଛୁ, ତୋ ଚିନ୍ତାରେ ମୁଁ ମେଡିକାଲରେ ଅଛି। କ୍ଷମା କରିବେ ଦର୍ଶକ ବନ୍ଧୁ, ମୁଁ ଚିନୁ। 18 ବର୍ଷ ତଳକୁ ପିଲା କେହି ଭିଡ଼ିଓ ଦେଖିବେନି। ଆଉ ଆଗାମୀ ସନାତନ ଧର୍ମୀ ମତେ କେହି ଖରାପ ଭାବିବେନି, କ୍ଷମା କରିବେ। ମୁଁ ଅନୁଭବକୁ, ବାବୁସାନକୁ, କୌଣସି ହିରୋକୁ କି କୌଣସି ଝିଅଙ୍କୁ ମୁଁ ଶୋଧେନି। ମୁଁ ଶୋଧେ ସେଇମାନଙ୍କୁ ଯିଏ ଲଙ୍ଗୁଳି, ଯିଏ ଅଭଦ୍ର, ଯିଏ ପେଣ୍ଡାଲରେ ଓପନ ପୁରା ବଡି ଦେଖାଉଛନ୍ତି, ଖୋଲା ବଡି, ଯୋଉଟା ମାର ସ୍ତନ, ମାର ଶରୀର, ଆଉ ଯୋଉଟା ସୋସିଆଲ ମିଡିଆରେ, ଇନଷ୍ଟାଗ୍ରାମରେ, ଫେସବୁକ୍, ୟୁଟ୍ୟୁବରେ ଯୋଉମାନେ ଲଙ୍ଗଳା ହେଇକି ଦେଖୁଛନ୍ତି, ମୁଁ ସେଇମାନଙ୍କୁ ଶୋଧିଛି। ଆଉ ବିଶେଷ କରି ଯୋଉମାନେ ଆମର ମନୋଜ ମିଶ୍ର, ଆମର ଗୋଟେ ଡାଇରେକ୍ଟର, ସିଏ କହିଲେ ମୁଁ ଠିକ କରିଛି, ମୋ ସ୍ତ୍ରୀ ପ୍ରତି ମୁଁ ଠିକ କରିଛି, ମୋ ଝିଅ ପ୍ରତି ମୁଁ ଠିକ କରିଛି, ଆଉ ମୁଁ ବାହା ହେଇକିରି ମମତା ନନ୍ଦକୁ ବହୁତ ଠିକ କରିଛି। ତାଙ୍କୁ ବି ଶୋଧି ନଥିଲି, ତାଙ୍କୁ ଟିକେ ଛୁଙ୍କ ଦେଇଥିଲି, ଗୋଟେ ଔରାଇଟା ଆଉ ମଝିରେ ଯୋଉ କହନ୍ତି ସେଇଟା ଟିକେ ମୁଁ ଦେଇଥିଲି। ଆଉ ଅନୁଭବ ଭାଇଙ୍କୁ, ଅୟୋ ଭାଇ, ଆପଣମାନେ କୁହନ୍ତୁ, ଆପଣମାନଙ୍କର ଯଦି ଭଉଣୀ ଥାନ୍ତା, ଏ ରୋଷ୍ଟର ଭାଇମାନଙ୍କୁ କହିବି, ସତ ରୋଷ୍ଟର ମାନେ ଯଦି ନଥାନ୍ତେ, ସତଟା କେବେ ସାମ୍ନାକୁ ଆସନ୍ତାନି। ମୁଁ ହେଲେ ମୁଁ ଯଦି ଭୁଲ କରିବି, ମନ୍ଦିର ନାଁରେ ମୁଁ ଯଦି ଠକେଇ କରିବି, ମୁଁ କୋଉ ଝିଅକୁ, ପୁଅକୁ କୌଣସି କେଳେଙ୍କାରୀ, କୌଣସି ଲୋକମାନଙ୍କୁ ସମସ୍ତଙ୍କୁ ଧପେଇବି, ହଇରାଣ କରିବି, କାହାକୁ ମାରିବି, କାହାକୁ ବର୍ବାଦ କରିବି, ମୋ ସତଟା ସମସ୍ତେ ପଦାକୁ ବାହାରିବ ନା ନାହିଁ? ପଦାକୁ ବାହାରିବା ଠିକ ନା ନାହିଁ କୁହନ୍ତୁ ଆପଣମାନେ? ମୁଁ ଯଦି ଠିକ, ସାରା ଦୁନିଆ ତ ମତେ ଠିକ କହିବ ନା।